କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତର ପାଟୁଳିପଙ୍ଗ ପଞ୍ଚାୟତଠାରେ ଅଭିଯୋଗ ହୋଇଛି। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଚାଲିଥିବା ସମୟରେ ପାଟୁଳିପଙ୍ଗ ସରପଞ୍ଚ ସଞ୍ଚକତା କରି ସରକାରୀ ଅର୍ଥକୁ ହଡ଼ପ କରିଥିବା ଅଭିଯୋଗ। ଗ୍ରାମବାସୀ ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର 5 ଗୋଟି ପୋଖରୀ କାର୍ଯ୍ୟ ମେସିନ୍ ଦ୍ୱାରା କରାଯାଇଛି। ଏମିତିକି ଆଗରୁ ଥିବା ମାତ୍ର ଲକ୍ଷାଧିକ ଟଙ୍କା ହଡ଼ପ କରିବାକୁ ଯୋଜନା କରିଥିବା ମୁଷ୍ଟିମେୟ ଜଣାଶୁଣା ପ୍ରତିନିଧି ଗ୍ରାମବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ଖୁଲମଖୁଲା ଅଭିଯୋଗ ହୋଇଛି। ମହାମାରୀ ସମୟରେ ଦାନା ଯୋଗାଡ଼ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ସରକାରୀ ଅର୍ଥକୁ ପଞ୍ଚାୟତ ସ୍ତରରେ କିଛି ବ୍ୟକ୍ତି ସଞ୍ଚକତା କରି ହରିଲୁଟ୍ ଘଟଣା ସାରା କେନ୍ଦ୍ରାପଡ଼ାରେ କେନ୍ଦ୍ରବିନ୍ଦୁ ପାଲଟିଛି। ବିନା ଫଳରେ ଏହି କାର୍ଯ୍ୟକୁ ବିରୋଧ କରିବା ସହ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବାଟବଣା ହେଉଥିବା ଶୁଣିବାକୁ ମିଳୁଛି। ପ୍ରକୃତ ଘଟଣା ଉପରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏଥିରେ ପାଟୁଳିପଙ୍ଗ ସରପଞ୍ଚ ରବି ନାୟକ କାମ କରାଉଛନ୍ତି। କଟରାପଙ୍ଗା ଗରିବ ଲୋକଙ୍କୁ କାମ ମିଳିବା କଥା, କିନ୍ତୁ ସେଠାରେ ସରପଞ୍ଚ ମେସିନ୍ ଦ୍ୱାରା କାମ କରାଉଛନ୍ତି। ଲୋକ ମହାମାରୀ ଦ୍ୱିତୀୟ ଲହରୀରେ କାମ ପାଉନାହାନ୍ତି, ଖାଇବେ କ'ଣ, ଏଥର ମରିବେ ନା କ'ଣ? ଏଇଥିରେ ଗ୍ରାମବାସୀ ମତ ରଖିଲେ। କାମ କଲେ ଦୁଇ ପଇସା ପାଇଥାନ୍ତୁ, ହେଲେ କାମ ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ। ରାଜ୍ୟ ସରକାର ଏହାର ସଠିକ୍ ନ୍ୟାୟ ଦେଲେ ଆମେ ଗ୍ରାମବାସୀମାନେ ଉପକୃତ ହେବୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।